ସମସ୍ତ ଓଡ଼ିଶାବାସୀଙ୍କୁ ଆସ ଶିଖିବା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଜାଣିନି କାଲିର ଭିଡ଼ିଓ କେମିତି ଲାଗିଥିବ। କାଲି ମୋ ଅନୁଭୂତିରୁ ମୁଁ ଯାହା କହୁଥିଲି, ଯେମିତିକି ଦେହ ହାତ ବିନ୍ଧା ବିନ୍ଧି ହେବା କିମ୍ବା ସଡ଼ନଲି କଠିନ ଝାଡ଼ା ହେବା କିମ୍ବା ପତଳା ଝାଡ଼ା ହେବା, ଅର୍ ସକାଳୁ ସକାଳୁ ଉଠିଲେ ଥକା ଲାଗିବା, ରାତିରେ ନିଦ ନ ହେବା, ଏସବୁ ଜିନିଷ ଯଦି ହେଉଛି ନା, ତାହେଲେ ସେଟାକୁ ଛୋଟ ବୋଲି ଭାବିବେନି। କାହା ଆଗରେ ହେଲେ କହିକି ନିଶ୍ଚିତ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର। କାହିଁକିନା ଯେକୌଣସି ଗୋଟେ ରୋଗ ଆମକୁ ହୁଏ, ତା ପୂର୍ବରୁ ଆମର ଶରୀର କୌଣସି ଗୋଟେ ସଂକେତ ଦିଏ କି ଏମିତି କିଛି ଅସୁବିଧା ଶରୀର ଭିତରେ ହେଉଛି। ତାକୁ ଚିହ୍ନିବା ଦରକାର, ଜାଣିବା ଦରକାର। କିନ୍ତୁ ଯେହେତୁ ଆମେମାନେ ମହିଳା ଘର ଭିତରେ ରହିକି କାମ କରୁଛନ୍ତି, ସବୁବେଳେ ପିଲା ଛୁଆଙ୍କର କ'ଣ ହେଲେ ଆମେ ବ୍ୟସ୍ତ ହେଇଯାଆନ୍ତି, ପୁରୁଷମାନଙ୍କର କ'ଣ ହେଲେ ଆମେ ବ୍ୟସ୍ତ ହେଇଯାଆନ୍ତି, କିନ୍ତୁ ନିଜ ଶରୀର ପ୍ରତି ଯେତେବେଳେ ଆମର ଧ୍ୟାନ ଆସେ, ସେତେବେଳେ ଆମେ ଟିକେ ଯତ୍ନହୀନ ହେଇଯାଆନ୍ତି, ମାନେ ଯତ୍ନ ନିଅନ୍ତିନି, ଭାବନ୍ତିନି କି ମୋର କ'ଣ ହେଇଛି କି ମୋତେ କାଲି କିଛି ଅସୁବିଧା ହେବ କି ନାହିଁ। ଶରୀର ପ୍ରତି ଯତ୍ନ ନେବା ନିହାତି ଦରକାର, କାହିଁକିନା ଆମେ ଯିଏ ନାରୀ ବା ମହିଳା ଗୋଟେ ପରିବାରକୁ ସମ୍ଭାଳିଥାଏ। ତେଣୁ ଆମେ ସୁସ୍ଥ ରହିଲେ ପୁରା ପରିବାରକୁ ଆମେ ସୁସ୍ଥ ରଖିପାରିବା। ମୁଁ ଏବେ ଜାଣିପାରୁଛି ଯେ ମୋ ଦେହ ଖରାପ ହେବା ଦିନଠାରୁ ମୋର ଯେତିକି ଯତ୍ନ ନେଉଛନ୍ତି ମୋ ପିଲାମାନେ ସମସ୍ତେ, ତେଣୁ ସେମାନେ ଯେତେବେଳେ କାମ କରୁଛନ୍ତି ଦେଖିଲେ ଦୁଃଖ ଲାଗୁଛି କି ସେମାନେ ଯେତେବେଳେ ମୋ ପାଇଁ ମୋ ହାତ ଗୋଡ଼ ଯେତେବେଳେ ମୋଡ଼ି ଦେଉଛନ୍ତି କିମ୍ବା ମୋତେ ଯେତେବେଳେ ବିନ୍ଧା ବିନ୍ଧି ହେଉଛନ୍ତି, ମୋତେ ଦୁଃଖ ଲାଗୁଛି କି ଏମିତି ପରିସ୍ଥିତି ଆସିଲା ବୋଲିକିରି। ସେମାନେ ହାତ ରୋଷେଇ କରି ଖାଉଛନ୍ତି, ଦୁଃଖ ଲାଗୁଛି। ତାଠୁ ଭଲ ଥିଲା କି ମୁଁ ସୁସ୍ଥ ଥାଆନ୍ତି ଯଦି, ତାହେଲେ ମୋ ପିଲାମାନଙ୍କର ଯତ୍ନ ମୁଁ ନେଇପାରିଥାନ୍ତି। ତେଣୁ ଯେତେବେଳେ ବି କିଛି ଗୋଟେ ଅସୁବିଧା ହେଉଛି ଆମ ଶରୀର ଦ୍ୱାରା କି ଶରୀରରେ ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା, ଡକ୍ଟରଙ୍କ ପରାମର୍ଶ ନେବାକୁ ପଡ଼ିବ, ତା ସହିତ ଜଣେଇବାକୁ ପଡ଼ିବ କି ହଁ, ମୋ ସହିତ ଏମିତି ହେଉଛି, କେମିତି ଯତ୍ନବାନ ହେବା ସେଥିପ୍ରତି ନିଶ୍ଚିତ ଧ୍ୟାନ ରଖିବା। ଆମ ଶରୀର ପ୍ରତି ଖାଇବାର ହେଉ, ଯତ୍ନ ନେବାର ହେଉ, ବିଶ୍ରାମ କରିବା ହେଉ ଅଥବା ଯେକୌଣସି ଜିନିଷ ନିଶ୍ଚିତ ଯତ୍ନ ନେବା ଦରକାର। ଲାଷ୍ଟରେ ନିର୍ଣ୍ଣୟ ନେଲୁ କି ଆମେ ଓଡ଼ିଶା ଯିବା। କେହି ତ ଯିବେନି, ମୁଁ ଏକା ଯାଇ ଯିବି ଓଡ଼ିଶା, ସେଇଠି ଅପରେସନ୍ ହେବ। ନଣନ୍ଦ ଅଛନ୍ତି। ନଣନ୍ଦ ମୋତେ କହିଲେ ଏଇଠିକି ପଳେଇ ଆସ, ମୁଁ ଅପରେସନ୍ କରାଇଦେବି ଓଡ଼ିଶାରେ, ବାଲେଶ୍ୱର, ସରି, ସମ୍ବଲପୁର ବୁର୍ଲା ହସ୍ପିଟାଲ। ଦେନ୍ ମୁଁ ସେଠିକି ଗଲି। ସେଠି ପୁଣି ଥରେ ମୋର ମୂଳରୁ ଆରମ୍ଭ ହେଇଗଲା, ମାନେ checkup, blood test, mammography, then FNAC, ultrasound, everything ସବୁ କରାହେଲା। କିଛି ରିପୋର୍ଟ ଆସିଲାନି। ଲାଷ୍ଟରେ ଆଉ ଜଣେ ଡକ୍ଟରଙ୍କୁ ଦେଖାହେଲା ପରେ ଡକ୍ଟର ଆମକୁ ଆଡ଼ଭାଇସ୍ କଲେ କି ତୁମେ ବାୟୋପ୍ସି କରେଇଦିଅ। ଆମେ ବାୟୋପ୍ସି କଲୁ। ବାୟୋପ୍ସିର ରିପୋର୍ଟ ଆସିବ 20 ଦିନ ପରେ। ତେଣୁ ସିଏ 20 ଦିନ ମୁଁ କହିଲି କି ମୁଁ ବାଙ୍ଗଲୋର ପଳେଇ ଆସିବି। ମୁଁ ପଳେଇ ଆସିଲି ବାଙ୍ଗଲୋର। ବାଙ୍ଗଲୋରରେ ଆସିକି ପହଞ୍ଚିଲା ପରେ ଠିକ୍ 20 ଦିନରେ ମୋର ରିପୋର୍ଟ ଆସି ପହଞ୍ଚିଲା, ଇନଭାସିଭ୍ କାର୍ସିନୋମା। ସେଦିନ ଥିଲା ଗୁରୁବାର। ୟେସ୍, ଗୁରୁବାର ଥିଲା। ଶୁକ୍ରବାର ସକାଳୁ ସକାଳୁ ଆମେ ସମସ୍ତେ ବାହାରିଲୁ ପୁଣି ହସ୍ପିଟାଲକୁ। ବାଙ୍ଗଲୋରରେ ପ୍ରାଇଭେଟ୍ ଡକ୍ଟର ଆପୋଲୋ ସ୍ପେକ୍ଟ୍ରା। ବାହାରିଲୁ ଡକ୍ଟରଙ୍କ ପାଖକୁ। କ'ଣ ହେବ ଜାଣିନୁ, ଜାଣିଗଲୁ କ୍ୟାନ୍ସର ହେଇଛି।
ରାତି ସାରା ମୁଁ କାନ୍ଦିଛି ସେଦିନ। ବହୁତ ଦୁଃଖ ଲାଗିଛି ସେଦିନ। ଭାବିଥିଲି ବଞ୍ଚିବିନି ବୋଲି, କାହିଁକିନା ମୋର ଏତେ ବି ଧାରଣା ନଥିଲା ଏସବୁ ବିଷୟରେ କି କେମିତି ହୁଏ, କ'ଣ ହୁଏ। ଆମେ ଶୁଣିଛନ୍ତି ଖାଲି କ୍ୟାନ୍ସର ହେଲେ ସମସ୍ତେ ମରିଯାଆନ୍ତି। ମୁଁ ବି ସେମିତି ଭାବିଲି, କ୍ୟାନ୍ସର ହେଇଛି, ମରିଯିବି, ମୋ ଝିଅ ବାହାଘର କେମିତି ହେବ, ମୋ ପୁଅ ପାଠ ପଢ଼ୁଛି, ଇଞ୍ଜିନିୟରିଂ କରୁଛି, ଆଉ ୨ ବର୍ଷ କେମିତି ପଢ଼ିବ। ବହୁତ ବହୁତ ଚିନ୍ତା ଥିଲା। ସବୁ କଥା ମନେ ପଡ଼ିଗଲା, ମୁଁ କ'ଣ ଭୁଲ କଲି, କ'ଣ ଠିକ୍ କଲି, ମୁଁ କାହାର କ'ଣ ଅନିଷ୍ଟ କରିଥିଲି କି, କାହାର କିଛି ଦୋଷ କରିଥିଲି କି, ମୁଁ କ'ଣ ଏତେ ପାପୀ, ମୋତେ ଏମିତି ହେଲା। ଆଉ ବହୁତ ଜିନିଷ ଯେମିତି ସାଧାରଣ ଲୋକମାନେ ଭାବନ୍ତି, ମୁଁ ବି ସେମିତି ବହୁତ ଜିନିଷ ଭାବିଥିଲି। ବହୁତ ଜିନିଷ ଭାବିକି ବହୁତ ବହୁତ କାନ୍ଦିଛି ବି। ଏତିକି କହିବାକୁ ଚାହିଁବି କି ଯେତେବେଳେ ବି କୌଣସି ବିପତ୍ତି ଆସେ, ଟିକେ ସାହସର ସହିତ ତାକୁ ମୁକାବିଲା କରିବାର ଅଛି, ତାହେଲେ ସେ ବିପଦ ତ ପଳେଇଯିବ ନିଶ୍ଚିତ। ମୁଁ ଖାଲି ଗୋଟେ କଥା ସବୁବେଳେ ଭାବିଲି ଯେ ଆଜି ରାତି ଅଛି, କାଲି ସକାଳେ ନିଶ୍ଚିତ ଦିନ ହେବ ଆଉ ମୁଁ ତାକୁ ଦେଖିବି। ସେଇ ଗୋଟେ ଆଶା ପାଇଁ ବୋଧେ ମୁଁ ଏପର୍ଯ୍ୟନ୍ତ ଠିକ୍ ଅଛି। ସମୟ ବେଶୀ ନେଉନି କାହାର। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗୋଟିଏ ସାହାଯ୍ୟ କରନ୍ତୁ ସମସ୍ତେ। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ ନିଶ୍ଚିତ କରିବେ। ମୋତେ ଆଉ କ'ଣ କହିବାକୁ ଅଛି ବି ନିଶ୍ଚିତ ଟିକେ ଜଣେଇବେ କି ମୁଁ କ'ଣ କହିବି ବୋଲିକିରି। ରହିଲି, ଜୟ ଜଗନ୍ନାଥ।